ରାଉଲକେଲାରେ ଇସ୍ପାତ ନିଦାନ କେନ୍ଦ୍ର। ଓଡ଼ିଶାର ଏସ୍ଏଆଇଏଲ୍‌ର ରାଉରକେଲା ଇସ୍ପାତ କାରଖାନାର ୧୦୦ ସର୍ଯ୍ୟା ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟର କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ଏବଂ ଇସ୍ପାତ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକାର୍ପିତ କରିଛନ୍ତି। ପରେ ଏହି ସୁବିଧା ୫୦୦ ଶଯ୍ୟା ପର୍ଯ୍ୟନ୍ତ ବୃଦ୍ଧି ହେବ। ଏହି ଭର୍ଚୁଆଲ କାର୍ଯ୍ୟକ୍ରମରେ ରାଜ୍ୟ ଇସ୍ପାତ ମନ୍ତ୍ରୀ ଶ୍ରୀ ଫଗ୍ଗନ ସିଂ କୁଲାଷ୍ଟେ, ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀ ନବକିଶୋର ଦାସ, ସୁନ୍ଦରଗଡ଼ର ସାଂସଦ ଶ୍ରୀ ଜୁଆଲ ଓରାମ, ଏହି ଅଞ୍ଚଳର ନିର୍ବାଚିତ ପ୍ରତିନିଧି, ଏସ୍ଏଆଇଏଲ୍‌ର ସଭାପତି ତଥା ସିଇଓ ଶ୍ରୀମତୀ ସୋମା ମୋଣ୍ଡାଲ ଏବଂ ସିନିୟର ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ଏହି ବୃହତ ସୁବିଧା ଦକ୍ଷିଣ ରାଉରକେଲା ଅଞ୍ଚଳରେ କୋଭିଡ ମହାମାରୀର ଦ୍ୱିତୀୟ ଲହରକୁ ନିୟନ୍ତ୍ରଣ କରିବାରେ ସହାୟକ ହେବ ଏବଂ ସମ୍ଭାବ୍ୟ ତୃତୀୟ ଲହର ପରେ ସ୍ୱାସ୍ଥ୍ୟସେବା ପ୍ରତିକ୍ରିୟାକୁ ମଧ୍ୟ ଦୃଢ଼ କରିବ। ମହାମାରୀ ପରବର୍ତ୍ତୀ ସମୟ ପାଇଁ ଅଣ କୋଭିଡ ଚିକିତ୍ସା ପାଇଁ ମଧ୍ୟ ସ୍ଥାୟୀ ସୁବିଧା ବ୍ୟବହାର କରାଯିବ ବୋଲି ସେ କହିଛନ୍ତି। Bureau report, Nagaraj news.